ମହିଳା ସ୍ୱିପରଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଉତ୍ତେଜନା। ସ୍ଥିତି ବିଗିଡ଼ିବା ପରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭଦ୍ରକ ସହର ଅପର୍ତ୍ତିବିନ୍ଧା ଛକରେ ଉତ୍ତେଜନା ଦେଖାଦେଇଛି। ମହିଳା ସ୍ୱିପରମାନେ ଅପର୍ତ୍ତିବିନ୍ଧା ଛକରେ ରାସ୍ତା ପରିଷ୍କାର କରୁଥିବା ବେଳେ ଜଣେ ଉଠା ଦୋକାନୀଙ୍କୁ ଟିକେ ଘୁଞ୍ଚିବାକୁ କହିଥିଲେ। ଏହାକୁ ନେଇ ମହିଳା ସ୍ୱିପର ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ବଚସା ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରେ ବଚସା ଉଗ୍ର ହେବା ପରେ ଉଠା ଦୋକାନୀମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ପ୍ରତିବାଦରେ ଅପର୍ତ୍ତିବିନ୍ଧା ଛକରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ୱିପର ଓ ସ୍ଥାନୀୟ ଲୋକ ରାସ୍ତାରୋକ କରିଥିଲେ। ସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ଲାଠି ଧରି ସ୍ଥାନୀୟ ଲୋକଙ୍କୁ ଘୋଡ଼ାଇଥିଲା। ପରେ ପୋଲିସ ସହରର ସମସ୍ତ ଦୋକାନ ବଜାର ବନ୍ଦ କରିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି।
ଆମେ କାମ କରୁଥିଲୁ ମ୍ୟୁନିସିପାଲିଟିର। ସିଏ ଟଲି ମେଞ୍ଚେ ଖଣ୍ଡେ ରଖିଥିଲେ। ଆମେ ତାକୁ କହିନୁ, ଭାଇ ସାଇଡ୍ କରିଦିଅ ଟିକେ, ଆମେ ଝାଡୁ ମାରିକି ଯିମୁ। ସିଏ ଆମର ଗୋଟେ ଲେଡିସ୍ ଥିଲା, ତା ହାତରୁ ତାକୁ ଘୋଷାରିକି ପୁରା ଏଇଭଳିଆ ନେଇଗଲା। ଆମେ କହିନୁ, ଭାଇ କଣ ଘୁଷୁରା ଟଣା କଣ କରୁଛ? ସେଇଥିରେ ସେ ଆମକୁ ମାଇଲେ।